ଅପରେସନ ସିନ୍ଦୁରରେ ପାକ୍ର ବଡ଼ କ୍ଷୟକ୍ଷତି, ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକିସ୍ତାନ। କ୍ଷୟକ୍ଷତି ସ୍ୱୀକାର କଲେ ନିଜେ ପାକିସ୍ତାନ ସରକାର। ଅପରେସନ ସିନ୍ଦୁରରେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ପାକିସ୍ତାନ ସରକାରୀ ଦସ୍ତାବିଜରୁ ହିଁ ଏଭଳି ଖୁଲାସା ହୋଇଛି, ଯେଉଁଥିରେ କୁହାଯାଇଛି 8ରୁ ଅଧିକ ସ୍ଥାନରେ ହୋଇଥିଲା ଷ୍ଟ୍ରାଇକ୍। ପାକିସ୍ତାନ ପେଶାୱର, ଝାଙ୍ଗ, ସିନ୍ଧ, ଗୁଜରନୱାଲ ଏବଂ ବାହାବଲନଗର ରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବଡ଼ କଥା ହେଉଛି, ଏଠାରେ ଷ୍ଟ୍ରାଇକ୍ ନେଇ ପୂର୍ବରୁ ଭାରତୀୟ ସେନା କିଛି ସୂଚନା ଦେଇନି। ତେବେ ଆକ୍ରମଣ ହୋଇଥିବା ବେଳେ କ୍ଷୟକ୍ଷତି ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଦସ୍ତାବିଜରେ ଗୋଟିଏ ମ୍ୟାପ୍ ରହିଛି। ଏଥିରେ ପେଶାୱର, ଝାଙ୍ଗ, ସିନ୍ଧରେ ଥିବା ଏବଂ ହାଇଦ୍ରାବାଦ, ପଞ୍ଜାବରେ ଥିବା ଗୁଜରାଟ, ଗୁଜରୱାଲ ଏବଂ ବାହାବଲପୁର, ଅଟୋକ ଏବଂ ଚୋରରେ ଭାରତୀୟ ସେନାର ଡ୍ରୋନ୍ ମାଡ଼ ହୋଇଥିବା ଦର୍ଶାଯାଇଛି। ଏଠାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ପାକିସ୍ତାନ ତାର ଦସ୍ତାବିଜରେ ଉଲ୍ଲେଖ କରିଛି। କିନ୍ତୁ ଏହି ସବୁ ସ୍ଥାନକୁ ଟାର୍ଗେଟ କରାଯାଇଥିବା ଭାରତୀୟ ସେନା ପୂର୍ବରୁ ଆଦୌ କହିନଥିଲା। ଅପରେସନ ସିନ୍ଦୁର ପରେ ତିନି ସେନାର ଡିଜିଏମ୍ଓ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ଦେଇଥିଲେ, କିନ୍ତୁ କେବେ ବି ପାକିସ୍ତାନ ଉପରୋକ୍ତ ସ୍ଥାନଗୁଡ଼ିକରେ ଷ୍ଟ୍ରାଇକ୍ କରାଯାଇଥିବା କହିନଥିଲେ। ଏବେ ପାକିସ୍ତାନ ନିଜେ ଏସବୁ ସ୍ଥାନରେ ମଧ୍ୟ ଷ୍ଟ୍ରାଇକ୍ ହୋଇଥିବା କଥା କହିଛି। ମୁରିଦକେରେ ପୁଣି ଆକ୍ଟିଭ ହେବାକୁ ଲକ୍ସରର ପ୍ରୟାସ। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ନଜର ଆସିଲା। ଅପରେସନ ସିନ୍ଦୁର ପର ଦୃଶ୍ୟ ସାମ୍ନାକୁ ଆସିଛି। ଭାରତ ଏହାକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଲକ୍ସର ସବୁଠାରୁ ବଡ଼ ଆତଙ୍କବାଦୀ ହେଡକ୍ୱାର୍ଟର ହେଉଛି ଏ ଭଙ୍ଗା ଘର, ଯାହା ଦେଖିଲେ ଜଣାପଡୁଛି ଭାରତର ଟାର୍ଗେଟ କେମିତି ଥିଲା। ଲକ୍ସର ବଡ଼ ବଡ଼ ଆତଙ୍କବାଦୀଙ୍କର ଆଡ୍ଡା ଥିଲା ଏହା। ପୂର୍ବରୁ ହାଫିଜ ସଇଦ ବାରମ୍ବାର ଆସୁଥିଲା ସୂଚନା। ଅପରେସନ ସିନ୍ଦୁରରେ ଏହାକୁ ଟାର୍ଗେଟ କରାଯାଇଥିଲା। ଲାଡେନ୍ ଏହାର ନିର୍ମାଣରେ ସହଯୋଗ କରିଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ପାଇଁ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବହୁ ପ୍ରତୀକ୍ଷିତ 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 143 କୋଟି ଟଙ୍କାରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ଡାକ୍ତରଖାନା। ସେହିପରି 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 3ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 33 ଡିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 33.4 ଡିଗ୍ରୀ ଛୁଇଁଥିଲା। ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ପୁରୀରେ 34.6, ଚାନ୍ଦବାଲିରେ 33.4, ପାରାଦୀପରେ 32.8 ଡିଗ୍ରୀ ରେକର୍ଡ କରାଯାଇଛି। ଆର୍ଦ୍ରତା 67.2% ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଆସନ୍ତା 4 ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ହେବ। ତାତିରୁ ଜୁନ୍ 6 ଯାଏଁ ନିସ୍ତାର ମିଳିବନି। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବେ ଏହି ମୌସୁମୀ ବିରତି ଚାଲିଛି। ମେ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ଏବେ ରାଜ୍ୟର ଆକାଶ ମେଘମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟର ତାତି ବଢ଼ିବାରେ ଲାଗିଛି। ବର୍ଷା ପୂର୍ବରୁ ରାଜଧାନୀର ଡ୍ରେନେଜ ସମସ୍ୟାର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 10ଟି ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଲେ ମନ୍ତ୍ରୀ। କୃତ୍ରିମ ଜଳବନ୍ଦୀ ସମସ୍ୟାର ଆଗୁଆ ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଲେ, ଇସ୍କନ ଓ ବେହେରା ସାହିରେ ଆଉ ଜମିବନି ପାଣି। ଏଥର ଅସ୍ଥାୟୀ ସମାଧାନ, ଆସନ୍ତା ବର୍ଷକୁ ସ୍ଥାୟୀ ପ୍ରତିକାର, ଆଉ ଦେଖାଦେବ ନାହିଁ ଜଳବନ୍ଦୀ ସମସ୍ୟା। ଯେତିକି ମାତ୍ରାରେ ବର୍ଷା ପାଣି ଜମା ହେଉଛି, ଡ୍ରେନ୍ରେ ପଶୁଛି, ତାହା ନିଷ୍କାସନ ପାଇଁ ବାଟ ନାହିଁ। ଏଣୁ ଆଉ ଏକ ହୋମ୍ ପାଇପ୍ ସିଧାସଳଖ 10 ନମ୍ବର ଡ୍ରେନ୍କୁ ଯିବ, ଫଳରେ ଆଉ ପାଣି ଜମା ହେବ ନାହିଁ। ଇସ୍କନରୁ ବାଣୀବିହାର ସ୍ୱତନ୍ତ୍ର ଡ୍ରେନ୍ ସହିତ ଡ୍ରେନ୍ ଫଳରେ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହେବ। ସେଥିପାଇଁ ଆଉ ବର୍ଷେ ସମୟ ଲାଗିବ। ଏନ୍ଏଚ୍ଏଆଇ, ପିଡବ୍ଲ୍ୟୁଡି, ବିଏମ୍ସି ମିଳିତ ଭାବରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ କରିବେ। ଡ୍ରେନେଜ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି। ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ମୁକୁଳା ଡ୍ରେନ୍ରେ ପିଲା ଭାସିଯିବା ଏବଂ ଲୋକଙ୍କର ଘରେ ପାଣି ପଶିବା ଭଳି ସମସ୍ୟା ଦେଖାଦେବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ଇସ୍କନ ନୟାପଲ୍ଲୀ ବେହେରା ସାହିରେ ପାଣି ପଶିବା ନେଇ ଅଭିଯୋଗ କରିଥିଲେ ନୟାପଲ୍ଲୀ କର୍ପୋରେଟର। ଏହାର ପ୍ରତିକାର କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ନେଇ ଆଜି ନଗର ଉନ୍ନୟନ ମନ୍ତ୍ରୀ, ବିଏମ୍ସି କମିଶନର ଓ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିଥିଲେ।
ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିରେ ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ସାହିର ବିଦ୍ୟାଧର ପାଣିଗ୍ରାହୀ। ଗତକାଲି ରାତିରେ ନିଜର ସାଙ୍ଗ ସହିତ ଘରକୁ ଫେରୁଥିବା ବେଳେ 5ରୁ ଅଧିକ ଦୁର୍ବୃତ୍ତ ବିଦ୍ୟାଧରଙ୍କୁ ସାନବଜାର ଛକରୁ ଉଠାଇ ନେଇ ଜଗବନ୍ଧୁ ସାହିରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଦ୍ୟାଧରଙ୍କର ପରିବାର ଓ ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଦ୍ୟାଧରଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଦ୍ୟାଧରଙ୍କୁ ହତ୍ୟା କରାଯାଇଥିବା ସୂଚନା। ବଡ଼ବଜାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ଏନ୍ଆଇଏ ଟିମ୍ର ବିସ୍ଫୋରକ ତନାଘନା। ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ରାଉରକେଲା ଆଇଡିଏଲ୍ ବିସ୍ଫୋରକ ପ୍ଲାଣ୍ଟରେ ଏହାକୁ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବିସ୍ଫୋରକ ଗୋଦାମରେ ଚଢ଼ାଉ କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ଚଢ଼ାଉ କରାଯାଉଛି। ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ସୁନ୍ଦରଗଡ଼ ପୋଲିସ ଜିଲ୍ଲାର MCL, NTPC Darlipali power plant, NTPC Tulinga କୋଇଲା ଖଣି, ମନୋହରପୁର ଓସିପିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି ଆଦି ଅଞ୍ଚଳଗୁଡ଼ିକରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଡିଆଇଜିଙ୍କ ନିର୍ଦ୍ଦେଶରେ ତିନୋଟି ପୋଲିସ ଟିମ୍ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ରେଡ୍ କରାଯାଉଥିବା ସୂଚନା ରହୁଛି। ତିନିଟି ଜିଲ୍ଲାରେ ତନାଘନା କରୁଛି ପୋଲିସ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ମୂଷା ଉପାଖ୍ୟାନ। ଭିଜିଲାନ୍ସ ରେଡ୍ ବେଳେ ରବି ନାୟକଙ୍କର ବଡ଼ ବୟାନ। ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷା ଥିବା କହିଛନ୍ତି ରବି ନାୟକ। ଯିଏ ଦୁର୍ନୀତି କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ନିଶ୍ଚିନ୍ତ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ, ଏବେ ଭିଜିଲାନ୍ସରେ ଧରାପଡ଼ିଛନ୍ତି। ଦୁର୍ନୀତି ପାଇଁ ମୁଁ ନିଜେ 9 ଜଣ ଜେଇ ଏବଂ ବିଡିଓଙ୍କୁ ନିଲମ୍ବନ କରିଛି। ଆମକୁ କିଛି ଅଭିଯୋଗ ଆସିଥିଲା, ତଦନ୍ତ ନିର୍ଦ୍ଦେଶ ଦେଇଛୁ। ଯିଏ ଦୁର୍ନୀତି କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଙ୍କିରେ ଆଜି ସକାଳୁ ଦେଖିବାକୁ ମିଳିଛି ମର୍ମନ୍ତୁଦ ଦୁର୍ଘଟଣା। ବାଙ୍କି ଖୋର୍ଦ୍ଧା ରାସ୍ତାର ଢଂସର ଗ୍ରାମର ଶୂନ୍ୟ ମଠ ପୋଖରୀ ପାଖରେ ଘଟିଛି ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଡମପଡ଼ା ବ୍ଲକ ଢଂସର ଗ୍ରାମର ଭୀମ ପ୍ରଧାନ। ଭୋର 4ଟାରୁ 4:20 ମଧ୍ୟରେ ଭୀମ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ହାଇୱା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭୀମଙ୍କର ମୃତ୍ୟୁ ଘଟିଥିଲା। ଶତାଧିକ ଗ୍ରାମବାସୀ ମୃତଦେହ ରଖି ବାଙ୍କି ଖୋର୍ଦ୍ଧା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରୁ 40 ଫୁଟ ତଳକୁ ଓଲଟି ପଡ଼ିଲା କାର। ଆଉ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତୁରୁମୁଙ୍ଗା ଚମ୍ପୁଆ କୋଟି ରୋଡର ବୁଢ଼ୀ କାପୁଡ଼ିରେ ଦୁର୍ଘଟଣା ଘଟିଛି। ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କର ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କର ଏତଲା। ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। ମାମୁନିଙ୍କର ଲିଖିତ ଅଭିଯୋଗରେ ନଜର ପକାଇଲେ ବାଲିଆପାଳ ଯାତ୍ରା ଶିବିରରେ ତାଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଅନନ୍ତଙ୍କ ଉପରେ ତାଙ୍କର 7 ଲକ୍ଷ ଟଙ୍କାର ବକେୟା ରହିଛି। ବକେୟା ନ ଦେଲେ ପାର୍ଟିରେ କାମ କରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ତାପରେ ଯାତ୍ରା କମିଟିର ସଦସ୍ୟମାନେ ସ୍ୱାମୀଙ୍କ ସହିତ ଦୁର୍ବ୍ୟବହାର ଆକ୍ରମଣ କରିଥିଲେ ବୋଲି ମାମୁଲି ଏତଲାରେ ଦର୍ଶାଇଛନ୍ତି। ଚୁପଚାପ କାମ ନ କଲେ ବାବୁଙ୍କର ମୁଣ୍ଡ ବିଗିଡ଼ିଯିବ ଆଉ ତୁମର ଡେଡ୍ ବଡି ଭୁବନେଶ୍ୱର ପଠାଇଦେବେ ବୋଲି ଯାତ୍ରା କମିଟିର କିଛି ସଦସ୍ୟ ଚେତାବନୀ ଦେଇଥିଲେ। ଏକଥା ନାଣ୍ଡୁବାବୁଙ୍କୁ କହିବାରୁ ସେ ଓଲଟା ଗାଳିଗୁଲଜ କରିଥିବା ମାମୁନି ଏତଲାରେ ଲେଖିଛନ୍ତି। ଏ ଅଭିଯୋଗ ଉପରେ ଅନନ୍ତ କହିଛନ୍ତି ଯେ ମାମୁନି ଯାତ୍ରା ପାର୍ଟି ଛାଡ଼ିବା ଚକ୍କରରେ ଥିଲେ, ଟଙ୍କା ନ ଫେରାଇ ଖସିଯିବା ପାଇଁ ଏଭଳି ଆଳ କରୁଛନ୍ତି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅଭିନେତ୍ରୀ ମାମୁନି। ଏହାପରେ ଯାତ୍ରା ମାଲିକ ସଂଘ ଏହି ବିବାଦରୁ ଦୂରେଇ ଯାଇଛି। ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଯିଏ ବେଆଇନ କାମ କରିଥିବ ତାଙ୍କୁ ସେହି କେହି ଘଣ୍ଟ ଘୋଡ଼ାଇ ପାରିବେ ନାହିଁ। କଳାକାର ହୁଅନ୍ତୁ କି ମାଲିକ, ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାବିନଥିଲି ଯେ
ଖଳନାୟକ ସଞ୍ଜୟ ଭୋଳ ରଖିଥିବା ବୟାନ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଅପେରା ମାଷ୍ଟର ସଂଘ। ପଡକାଷ୍ଟ ଦେଖିବା ପରେ ଓମା ସଭାପତି ବିଜୟ ଦାସଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ସଞ୍ଜୟ ଭୋଳଙ୍କୁ ଆମେ ଆଜୀବନ ବାଛନ୍ଦ କରୁଛୁ। ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମାର ସଦସ୍ୟ ଥିବା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଯିବେ ନାହିଁ। ଏନେଇ ରାଜନନ୍ଦିନୀ ମାଲିକଙ୍କୁ ଅବଗତ କରାଇଛି ଓମା। 2025-26 ବର୍ଷ ଲାଗି ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ। ରାବଣ ପାଆନ୍ତି ରାତିର ପାପ ନାଟକ ଲାଗି କାମ କରୁଥିଲେ ଓମାର ସଭାପତି ବିଜୟ ଦାସ।
ଏହି ନାଟକକୁ ଓହରିଗଲେ ବିଜୟ ଦାସ। ତ ଆମେ କହିବା
କଟକ ସହରରେ ବର୍ଷା ଦିନେ ଉପୁଜୁଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଆସନ୍ତା 15 ଦିନ ମଧ୍ୟରେ ସହର ସମସ୍ତ ଡ୍ରେନ୍ ସଫେଇ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଟାପୋଲଠାରୁ ମାତୃଭବନ ଯାଏଁ 3 କିଲୋମିଟର ଲମ୍ବ ମୁଖ୍ୟ ବକ୍ସ ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସହରରେ ଥିବା 92% ଡ୍ରେନ୍ରୁ ସଫେଇ ସରିଥିବା ବେଳେ ବାକି ଥିବା 8%କୁ ସପ୍ତାହକ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ସିଏମ୍ସି କମିଶନର, ବିଭାଗୀୟ ଯନ୍ତ୍ରୀ, ୱାଟକୋ ଅଧିକାରୀଙ୍କଠାରୁ ବର୍ଷା ଜଳ ନିଷ୍କାସନ ନେଇ ଅବଗତ ହେବା ସହିତ ତଳିଆ ଅଞ୍ଚଳଗୁଡ଼ିକରୁ ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି ଆରଡିସି। ତେବେ ଡ୍ରେନ୍ରେ ସହରବାସୀ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ନିଷ୍କାସନ ସମସ୍ୟା ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମ। ଏଥର ସଅଳ ଆସିଛି ମୌସୁମୀ, ସ୍ୱାଭାବିକଠାରୁ ଅଧିକ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେଲେ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସହରରେ ଛୋଟ ବଡ଼ ପାଖାପାଖି 400 କିଲୋମିଟର ଡ୍ରେନ୍ ଅଛି, କିନ୍ତୁ ବର୍ଷା ଆସିଲେ ବି ପଙ୍କ ଉଦ୍ଧାର କାମ ଏବେ ବି ଚାଲିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ବିଭିନ୍ନ ଅଞ୍ଚଳରେ 300ରୁ ଅଧିକ ମୋଟର ପମ୍ପର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ଛତ୍ରବଜାର ମାତୃଭବନ ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆସନ୍ତା ଦିନେ 2 ଦିନ ମଧ୍ୟରେ ଡ୍ରେନ୍ର ସବୁ ଅବରୋଧ ହଟାଇ ଦିଆଯିବ। ମୁକ୍ତ ଜଳପ୍ରବାହ ହେବା ସହିତ ଆଉ ଜଳବନ୍ଦୀ ହେବ ନାହିଁ ବୋଲି କହିଛନ୍ତି ୱାଟକୋ ଡ୍ରେନେଜ୍ ଅଧିକାରୀ। ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏ ପାଣ୍ଠିର ଉପଯୋଗରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ଇଭାଲୁଏସନ ସମ୍ପର୍କିତ ଏକ ପ୍ରାରମ୍ଭିକ କର୍ମଶାଳା ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଭାସୀ ମାଧ୍ୟମରେ ଅନୁଗୁଳ, ଯାଜପୁର, ଝାରସୁଗୁଡ଼ାର ଜିଲ୍ଲାପାଳ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗ୍ରାମ୍ୟ ଉନ୍ନୟନ ସଂଯୁକ୍ତ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକ ତଥା ବରିଷ୍ଠ ପଦାଧିକାରୀଙ୍କ ସମେତ ଅନ୍ତର୍ଜାତୀୟ ସ୍ତରର ମୂଲ୍ୟାଙ୍କନ ଦକ୍ଷତା ରଖୁଥିବା ଗ୍ରାଣ୍ଟ ଥର୍ଣ୍ଟନ ସଂସ୍ଥାର କର୍ତ୍ତୃପକ୍ଷ ଏଥିରେ ଉପସ୍ଥିତ ରହିଥିଲେ। ଏ ମୂଲ୍ୟାଙ୍କନ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା, ଜିଲ୍ଲା ଖଣିଜ ପାଣ୍ଠି, ଓଡ଼ିଶା ନିୟମରେ ରହିଥିବା ପ୍ରତିବିଧାନକୁ ସମ୍ବନ୍ଧିତ କରି ଖଣିଜ ଉତ୍ତୋଳନ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କଲ୍ୟାଣକାରୀ ଆଭିମୁଖ୍ୟକୁ ମୂଲ୍ୟାୟନ କରାଯିବ। ବାଂଲାଦେଶ ଏକ ନୂଆ ନୋଟ୍ ଉନ୍ମୋଚନ କରିଛି। ଏଥିରେ ବାଂଲାଦେଶର ଜନକ ଶେଖ ମୁଜିବୁର ରେହମାନଙ୍କର ଫଟୋ ବଦଳରେ ପ୍ରସିଦ୍ଧ କଳାକୃତି ଏବଂ ମନ୍ଦିରର ଚିତ୍ର ରହିଛି। ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି 1971ରେ ଦେଶ ଗଠନ ହେବା ପରଠାରୁ ସମସ୍ତ ନୋଟ୍ରେ ସ୍ଥାନ ପାଇ ଆସୁଥିଲେ। ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ଅନ୍ତରୀଣ ସରକାର ଗତବର୍ଷ ବାଂଲାଦେଶର ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥାପତ୍ୟକୁ ଅନ୍ତର୍ଭୁକ୍ତ କରି ବାଂଲାଦେଶୀ ମୁଦ୍ରାକୁ ପର୍ଯ୍ୟାୟକ୍ରମେ ସଂଶୋଧନ କରିବାକୁ ଯୋଜନା ଘୋଷଣା କରିଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହିନ୍ଦୁ ଏବଂ ବୌଦ୍ଧ ମନ୍ଦିର ଏବଂ ପ୍ରସିଦ୍ଧ କଳାକୃତି ସହିତ ରବିବାର ନୂଆ 1000, 50 ଓ 20 ଟଙ୍କିଆ ନୋଟ୍ ବଜାରକୁ ଆସିଛି। ସମସ୍ତ ମୂଲ୍ୟର ନୋଟ୍ ପାଇଁ ନୂଆ ଡିଜାଇନ୍ ପ୍ରଚଳନ କରାଯିବ ବୋଲି ଅଧିକାରୀମାନେ ଚଳିତ ସପ୍ତାହ ପ୍ରାରମ୍ଭରେ ସଂକେତ ଦେଇଥିଲେ। ତେବେ ଇଦ୍ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କେବଳ ଏହି ମୂଲ୍ୟର ନୋଟ୍କୁ ସାମିଲ କରାଯିବ। ନୂତନ ଭାବରେ ସଂଶୋଧିତ ନୋଟ୍ଗୁଡ଼ିକ ପ୍ରଥମେ ଢାକାସ୍ଥିତ ବାଂଲାଦେଶ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ ଛଡ଼ାଯିବ। ବାଂଲାଦେଶର ପ୍ରତିଷ୍ଠାତାଙ୍କୁ ନେଇ ପ୍ରଚଳିତ ନୋଟ୍ ଓ ମୁଦ୍ରା ନୂଆ ନୋଟ୍ ସହିତ ପ୍ରଚଳନରେ ରହିବ। ନୂଆ ନୋଟ୍ରେ କୌଣସି ମାନବ ଚିତ୍ର ରହିବ ନାହିଁ, ବରଂ ପ୍ରାକୃତିକ ଦୃଶ୍ୟ ଓ ପାରମ୍ପରିକ ଐତିହ୍ୟକୁ ପ୍ରଦର୍ଶିତ କରାଯିବ। ବାଂଲାଦେଶ ବ୍ୟାଙ୍କର ମୁଖପାତ୍ର ଆରିଫ ହୁସେନ ଖାନ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟାଳୟ ଓ ପରେ ଦେଶର ଅନ୍ୟାନ୍ୟ କାର୍ଯ୍ୟାଳୟରୁ ଏହି ନୂଆ ନୋଟ୍ ଜାରି କରାଯିବ। ଏହି ନୂଆ ନୋଟ୍ରେ ହିନ୍ଦୁ ଏବଂ ବୌଦ୍ଧ ମନ୍ଦିରର ଚିତ୍ର, ସ୍ୱର୍ଗତ ଜୈନୁଲ ଆବେଦିନଙ୍କ କଳାକୃତି ଏବଂ 1971 ମୁକ୍ତି ସଂଗ୍ରାମ ସମୟର ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରୁଥିବା ଜାତୀୟ ଶହୀଦ ସ୍ମାରକୀକୁ ଦର୍ଶାଯିବ ବୋଲି ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଅନଲାଇନ୍ ଜୁଆର ଆସକ୍ତି ପାଇଁ ଅପରାଧୀ ପାଲଟିଲେ ଯବାନ। ଚୋରି ଅଭିଯୋଗରେ ଯବାନଙ୍କୁ ଗିରଫ କରିଛି କଟକ ଆରପିଏଫ୍। ଅଭିଯୁକ୍ତର ନାଁ କିଶୋର ଗଡ଼ନାୟକ, ଘର ଢେଙ୍କାନାଳ। ଅଭିଯୁକ୍ତଠାରୁ 55.03 ଗ୍ରାମ ଓଜନର ସୁନା ଅଳଙ୍କାର, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। 2016ରେ ଓଆଇଏସ୍ଏଫ୍ ସିପାହୀ ଭାବରେ କାର୍ଯ୍ୟ କରୁଥିଲେ ରାଜକିଶୋର। ବେଟିଂ ଜୁଆରେ ଆସକ୍ତ ହୋଇ ଋଣ ନେଇ ଆଉ ଚାକିରି ଛାଡ଼ିଲେ। ଜୁଆର ଆସକ୍ତି ଜାରି ରଖିବା ପାଇଁ ଟ୍ରେନ୍ରେ ଯାତ୍ରୀଙ୍କର ସାମଗ୍ରୀ ଚୋରି କରି ଧରା ପଡ଼ିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଜଣେ ଏମ୍ବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ଦୁଇ ହାଉସ୍ ସର୍ଜନ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଗିଂ କରିଥିବା ଦୁଇ ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ କରାଯାଇଛି।
ଗତ ମେ ମାସ 12 ତାରିଖରେ ଜଣେ ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ର୍ୟାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମେ 13 ତାରିଖରେ ଏମକେସିଜି ମେଡିକାଲ ଡିନ୍କୁ 2 ଜଣ ର୍ୟାଗିଂ କରିଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ ସମ୍ପୃକ୍ତ ଛାତ୍ର। ଗତ କିଛିଦିନ ପୂର୍ବରୁ ଆଣ୍ଟି ର୍ୟାଗିଂ କମିଟିରେ ଅଭିଯୋଗ ହେବା ପରେ ଏମକେସିଜି ମେଡିକାଲରେ ହୋଇଥିଲା ବୈଠକ। ସଅଳ ମୌସୁମୀର ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟର ଗତ 4 ଦିନ ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ବିତ୍ପାତ ଯୋଗୁଁ 19ଟି ଜିଲ୍ଲାରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଓ ମଣିପୁର ଆଦି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ବାୟୁସେନା ଓ ସ୍ଥଳସେନା ଯୋଗ ଦେଇଛନ୍ତି। ସୂଚନା ଅନୁସାରେ ମେ 29ରେ ସିକିମ୍ ତିସ୍ତା ନଦୀରେ ପର୍ଯ୍ୟଟକ ଯାନ ଓଲଟିବା ଘଟଣାରେ 8 ଜଣଙ୍କର ପତ୍ତା ଏଯାଏଁ ମିଳିପାରିନାହିଁ। ଏହି ସମୟରେ ଉତ୍ତର ସିକିମ୍ରେ ସଦ୍ୟ ସଂଗଠିତ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ସୁରକ୍ଷାକର୍ମୀ ମଧ୍ୟ ନିଖୋଜ ରହିଥିବା ଖବର ରହିଛି। ମେଘାଳୟରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟା ଜଳରେ ଫସି ରହିଥିବା 500 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ବନ୍ୟାରେ ପ୍ରାୟ 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର 19ଟି ଜିଲ୍ଲାର 764ଟି ଗାଁର 3.6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ଆସିଥିବା ଅଚାନକ ବନ୍ୟାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 10କୁ ପହଞ୍ଚିଛି। ଅରୁଣାଚଳ ପ୍ରଦେଶ ପୂର୍ବ କାମେଙ୍ଗ ଜିଲ୍ଲାର 13 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଭୂସ୍ଖଳନରେ ପରିବାରର 2 ମହିଳା, 2 ଶିଶୁଙ୍କ ସହିତ 7 ଜଣ ସଦସ୍ୟ ନିଖୋଜ ହୋଇଯାଇଛନ୍ତି। ହନିଗାଙ୍ଗ, ୱାଙ୍ଗଖେଇ, ଖୁରାଇ, ସେନାପତି ଜିଲ୍ଲାରେ 3365ଟି ଘର ଭାଙ୍ଗି ଯାଇଥିବା ବେଳେ 19,811 ଜଣ ବିସ୍ଥାପିତ ହୋଇଛନ୍ତି। ସିକିମ୍ରେ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର ଗାଡ଼ି କେମିତି ଦୁର୍ଘଟଣାର ଶିକାର ହୋଇଥିଲା, ତାର ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ତାଙ୍କ ସହିତ ଅନ୍ୟ ଗାଡ଼ିରେ ଥିବା ପରିବାର ଲୋକେ ସେଦିନ ସନ୍ଧ୍ୟାର ଘଟଣା ସମ୍ପର୍କରେ ବଖାଣିଛନ୍ତି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନାଙ୍କର ଗାଡ଼ି, ଯାହାର ଲାଇଟ୍ କିଛି ସମୟ ପରେ ନ ଦେଖି ପରିବାର ଲୋକ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଗାଡ଼ିକୁ ଅତିକ୍ରମ କରିବା ପରେ ଇତିଶ୍ରୀଙ୍କର ଗାଡ଼ିର ଲାଇଟ୍ ଆଉ ଦେଖିବାକୁ ପାଇନଥିଲେ ପରିବାର ଲୋକେ। ତେଣୁ ଆଗ ଗାଡ଼ିରେ ବସିଥିବା ଅନ୍ୟ ପରିବାର ସଦସ୍ୟ ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିଲେ। ଇତିଶ୍ରୀଙ୍କର ଗାଡ଼ିକୁ ଖୋଜିଥିଲେ। ପରେ ସିକିମ୍ ଦୁର୍ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କର ଭଉଣୀ ମଞ୍ଜୁଲତା ଓ ଝରଣା କହିଛନ୍ତି ସେହି କାଳ ରାତିର ଛାତିଥରା କାହାଣୀ। କେନ୍ଦୁଝର ହାଟଡିହି ବ୍ଲକର ରାଘବପୁର ଗାଁ, ଏଠାରେ ରହନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁ ଲୋକେ ଗତ 10 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗାଁ ନିକଟରେ ଥିବା ନଦୀବନ୍ଧ ମୁକୁଳା ପଡ଼ିଥିବାରୁ ବର୍ଷା ଦିନେ ବୈତରଣୀ ନଦୀର ବନ୍ୟା ଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। କେବଳ ରାଘବପୁର ଗାଁ ନୁହେଁ, 3 କିଲୋମିଟର ଦୂର ନୂଆଗାଁ ଯାଏଁ ବୈତରଣୀ ନଦୀବନ୍ଧ ମୁକୁଳା ଥିବାରୁ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷା ଦିନେ ଅସୁରକ୍ଷିତ ହୋଇପଡ଼ନ୍ତି। ଏହିସବୁ ଗାଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବୈତରଣୀ ନଦୀର ଅପର ପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇଥିବାରୁ ବନ୍ୟା ଆସିଲେ ହିଁ ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତୁରନ୍ତ ଏହି ନଦୀବନ୍ଧ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି। ସାଂସଦଙ୍କ ଘରେ ଅଭିଯୋଗ ଶୁଣାଣି ଶିବିର। କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ଶୁଣୁଛନ୍ତି ସାଧାରଣ ଲୋକଙ୍କର ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ମାଳବିକା ଦେବୀଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ସକାଳୁ ଆରମ୍ଭ ହୋଇଯାଏ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି। ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଆଯାଏ। ଗାଁ ସହିତ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥାଏ। ଡାଏରୀରେ ନୋଟ୍ କରନ୍ତି ଲୋକଙ୍କର ସାଧାରଣ ଲୋକଙ୍କର ସମସ୍ୟା। ଆବଶ୍ୟକ ସ୍ଥଳେ ସେହିସବୁ ସମସ୍ୟାକୁ ସଂସଦରେ ମଧ୍ୟ ଉପସ୍ଥାପନ କରନ୍ତି ମାଳବିକା। ରାଜପରିବାର ହୋଇଥିଲେ ସୁଦ୍ଧା ଗାଁରେ ଜଣେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥାନ୍ତି। ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ଟକ୍କର ହେବ। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଦୁଇ ଟିମ୍ ରହିଛନ୍ତି। 17ଟି ସିଜିନ୍ରୁ ଗୋଟିଏ ଥର ବି ଟ୍ରଫି ଜିତିପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ଆଉ ଟ୍ରଫି ଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରେ ରହିଛନ୍ତି ପଞ୍ଜାବ ଓ ବେଙ୍ଗାଲୁରୁ। 9 ବର୍ଷ ପରେ ଫାଇନାଲରେ ମଇଦାନକୁ ଓହ୍ଲାଇବ ଆରସିବି। ଏଥର ପୁରା ହେବ କି ବିରାଟଙ୍କର ଆଇପିଏଲ୍ ଟ୍ରଫି ସ୍ୱପ୍ନ? ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାର ସଫଳ ହୋଇଥିବା କୋହଲିଙ୍କ ପାଇଁ ଏବେ ବି ଅଧୁରା ରହିଛି ଆଇପିଏଲ୍ ଟ୍ରଫି ବିଜୟ। ପୂର୍ବରୁ ତିନିଥର ଫାଇନାଲ ଖେଳିଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି ବେଙ୍ଗାଲୁରୁ। ଅଧିନାୟକ ଶ୍ରେୟସ କହିଥିଲେ, ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ। ଆଉ କ୍ୱାଲିଫାୟର 2 ଲଢ଼େଇରେ ଜବରଦସ୍ତ କମ୍ବ୍ୟାକ୍ କରି ଏକଥାକୁ ସତ ପ୍ରମାଣିତ କରିଛନ୍ତି ଶ୍ରେୟସ ଆୟରଙ୍କର ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ବିଧ୍ୱଂସୀ ବ୍ୟାଟିଂରେ ଆଇପିଏଲ୍ରୁ ବିଦା ହୋଇଛି ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ତିନିଟି ଅଲଗା ଅଲଗା ଦଳକୁ ଫାଇନାଲରେ ପହଞ୍ଚାଇବାରେ ସେ ହୋଇଛନ୍ତି ପ୍ରଥମ ଅଧିନାୟକ। ମୋଦି ଷ୍ଟାଡିୟମରେ କିଏ କରିବ ମ୍ୟାଜିକ୍? କାହା ଅପେକ୍ଷାରେ ହେବ ଅନ୍ତ? ଅଧୁରା ରହିବ କାହା ସ୍ୱପ୍ନ? ବିଜୟର ଟୀକା ପିନ୍ଧିବ ବେଙ୍ଗାଲୁରୁ ନା ଟ୍ରଫି ଅକ୍ତିଆର କରିବ ପଞ୍ଜାବ? ସେହି ସମୟକୁ ହିଁ ଅପେକ୍ଷା।
ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି ଶୂନ୍ୟ ଦୁର୍ଘଟଣାକୁ ନେଇ ଏକ ସୁନ୍ଦର ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏ ବାଲୁକା କଳା ସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ପ୍ରାୟ 7 ଟନ୍ ବାଲିରେ ନିର୍ମିତ ଏ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ଦୁର୍ଘଟଣା ରୋକିବା ନେଇ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ପକ୍ଷରୁ ଶୂନ ଦୁର୍ଘଟଣା ଦିବସ ପାଳନ ହେବାକୁ ଯାଉଥିବା ବେଳେ ସୁଦର୍ଶନ ଏହି ବାଲୁକା କଳାରେ ସୁରକ୍ଷିତ ସଡ଼କ ଯାତ୍ରା ନେଇ ଚିତ୍ର ଦେଖାଇଛନ୍ତି।